ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହା ହା ଝୁଲି ଝୁଲି ଝୁଲି। ଗୋଟେ ଏପିସୋଡ଼ର ସୁଟ୍ ପରେ ଆମେ ବସିଛୁ। ସପୋଜ୍ ଆପଣ, ତାଙ୍କ ନାଁ ହେଉଛି ବେନିତା, ଆପଣ ବସିଛନ୍ତି, ମୁଁ ବସିଛି, ଆଣ୍ଡ ସେ ବସିଥିଲେ ବସିଥିଲେ, କିଏ ଜଣେ ଆସିକି କହିଲେ, "କେମିତି ଅଛ?" ଏମିତି ସୋଲ୍ଡରରେ ଟ୍ୟାପ୍ କରିକି। ସେ ଏମିତି ପୁରା ଗୋଟେ ଲୁକ୍ ଦେଲେ। ତ ସମସ୍ତଙ୍କର ଗୋଟେ ଥିଓରି ହେଇଯାଇଥିଲା ଯେ ସେଟ୍ରେ ଭୂତ ଅଛି, ପୂଜା କରିବାକୁ ପଡ଼ିବ, ଆଣ୍ଡ ଲିଟରାଲି ପୂଜା କରାଯାଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ସକାଳର ସେଲିବ୍ରିଟି ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ନରୋତ୍ତମ। ଆମର ଆଜିର ସେଲିବ୍ରିଟି ଏହି ନିକଟ ଅତୀତରେ ଜାତୀୟ ସ୍ତରର ସଙ୍ଗୀତ ରିଆଲିଟି ଶୋରେ ସେକେଣ୍ଡ ରନର୍ସ ଅପ୍ ହୋଇ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ସିନେମା ସଙ୍ଗୀତ ହେଉ କି ଲୋକଗୀତ କିମ୍ବା ଭକ୍ତି ସଙ୍ଗୀତ, ସବୁଥିରେ ସେ ସ୍ୱତନ୍ତ୍ର। ଆମର ଆଜିର ସେଲିବ୍ରିଟି ହେଉଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ତଥା ଦେଶ କା ଅମୃତ କଲସର ସେକେଣ୍ଡ ରନର୍ସଅପ୍ ବର୍ଣ୍ଣାଳି ହୋତା। ବର୍ଣ୍ଣାଳି, ଆପଣଙ୍କୁ ଆମ ଶୋକୁ ସ୍ୱାଗତ। ଏଭଳି ଏକ ସଫଳତା ପାଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଶ କା ଅମୃତ କଲସରେ ଫାଇନାଲରେ ଆପଣ ସେକେଣ୍ଡ ରନର୍ସଅପ୍ ହେଲେ, ଏ ନେଇ ଆପଣ କହିବେ କ'ଣ?
ପ୍ରଥମେ ଏହା କହିବି ଯେ ସମଗ୍ର ଓଡ଼ିଶାବାସୀ ତାଙ୍କର ଯେତିକି ଭଲ ପାଇବା ମିଳିଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯେତିକି ଏକ୍ସପେକ୍ଟ କରିନଥିଲୁ, ତାଠୁ ବି ଅଧିକ ଭଲ ପାଇବା ମିଳିଲା ସବୁ ଗୀତ ଗୁଡ଼ିକୁ। ଆଣ୍ଡ ମୁଁ ଭାବେ ଯେ ଯାହା ହେଲା ସେଟା ପ୍ରଭୁଙ୍କ ଇଚ୍ଛା ଥିଲା, ତ ତା ଉପରେ ମୋର କେବେ ବି କିଛି ନାହିଁ କମ୍ପ୍ଲେନ୍ସ ଅଛି, ନାହିଁ କମେଣ୍ଟସ୍ ଅଛି। ବଟ୍ କେଉଁଠି ନା କେଉଁଠି ମୁଁ ଜାଣିଛି ଯେ ବହୁତ ଲୋକ ବହୁତ ଡିସଆପଏଣ୍ଟ ହେଇଛନ୍ତି ରେଜଲ୍ଟକୁ ନେଇକି। ସେଥିପାଇଁ like all I can do at least ଏବେ ପାଇଁ ସେଟା ହେଉଛି ଯେ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ଆପୋଲୋଜାଇଜ୍ କରିପାରିବି ଆଣ୍ଡ ଏଇଆ କହିପାରିବି ଯେ ଫ୍ୟୁଚର୍ରେ I try କି ଯେଉଁ ଭିଜନ୍ ମୁଁ ସେୟାର କରୁଛି, ଲୋକମାନେ ମୋ ସାଙ୍ଗରେ ସେୟାର କରୁଛନ୍ତି ଯେ ଆମେ ଫୋକ୍କୁ ନେଇକି କାମ କରିବୁ, ସେଇଟା ଏମିତି ହିଁ ପ୍ରୟାସ ଜାରି ରହିବ।
କେତେ ଟଫ୍ ଥିଲା କମ୍ପିଟିସନ୍?
କମ୍ପିଟିସନ୍ ବହୁତ ଟଫ୍ ଥିଲା, ଟୁ ବି ଅନେଷ୍ଟ, କାହିଁକି ନା କମର୍ସିଆଲ ଗାଇବା ଗୋଟେ ଅଲଗା ଜିନିଷ, ଗୋଟେ କମ୍ପିଟିସନ୍ରେ ଯାଇକି I would ସେ ପଞ୍ଜାବ, ରାଜସ୍ଥାନ, ହରିୟାଣା ଏମିତି ସବୁ ଷ୍ଟେଟ୍ସ ମାନଙ୍କ ଫୋକ୍ ତା ସାଙ୍ଗରେ କମ୍ପିଟିସନ୍ ଗୋଟେ ଅଲଗା ଜିନିଷ। ୱେଲ୍, ଭାରତରେ ଦ ଥିଙ୍ଗ is କି ସମସ୍ତଙ୍କର ଫୋକ୍ ବହୁତ ରିଚ୍ ଆଣ୍ଡ ତା'ର ଅଲଗା ଅଲଗା ବହୁତ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ବଟ୍ ଯେତେବେଳେ ତା ଭିତରେ କମ୍ପିଟିସନ୍ କରେଇବା, ଏକ ତ ମୋ ହିସାବରେ କମ୍ପିଟିସନ୍ ଠିକ୍ ହିଁ ନୁହଁ, କାହିଁକିନା ସମସ୍ତଙ୍କ ଫୋକ୍ ବହୁତ ଅଲଗା ନିଜ ନିଜଠୁ। ବଟ୍ ଯଦି ଗୋଟେ କମ୍ପିଟିସନ୍ର ସ୍ପେସ୍ ଆସେ, ସେଇଠି ସବୁ ଏପିସୋଡ଼ରେ ଚୁଜ୍ କରିବା ଯେ କେଉଁ ଗୀତ ଫର୍ ଏକ୍ଜାମ୍ପଲ୍ ରାଜସ୍ଥାନ ସାଙ୍ଗରେ କମ୍ପିଟ୍ କରିପାରିବ ଅର୍ ପଞ୍ଜାବ ସାଙ୍ଗରେ କମ୍ପିଟ୍ କରିପାରିବ, ସେଇଟା ଟିକେ ଟ୍ରିକି ଆକ୍ଚୁଆଲି।
ଏଇଟା କ'ଣ କମ୍ପ୍ଲିଟଲି ଫୋକ୍କୁ ନେଇକରି ଏ କମ୍ପିଟିସନ୍ ଥିଲା?
କମ୍ପ୍ଲିଟଲି ଫୋକ୍କୁ ନେଇକି ଥିଲା। ସେପାରେଟ୍ ସେପାରେଟ୍ ଥିମ୍ସ ଥିଲା ଇଚ୍ ଏପିସୋଡ଼ର ଆଣ୍ଡ ତା ଦେହରେ କେବେ ଆମେ ଟ୍ରାଡ଼ିସନାଲ୍ ବି ଦେଉଥିଲୁ। ମୁଁ କେବେ କେବେ ଅକ୍ଷୟ ମହାନ୍ତିଙ୍କ ଗୀତ ଦେବାକୁ ଚେଷ୍ଟା କରିଥିଲି, ଯେମିତିକି ଆହି ନୀଳଶୈଳ ଆମେ କରିଥିଲୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ କରିଥିଲୁ। ତ ମୋର ଇଚ୍ଛା ଥିଲା ଯେ not only folk, not only traditional, but ଆମର ଯେଉଁ ଲେଜେଣ୍ଡ ଅଛନ୍ତି ତାଙ୍କର ବି ଗୀତ ଯାଉ ସମସ୍ତଙ୍କ ଫୋର୍ ଫ୍ରଣ୍ଟକୁ।
ଫାଇନାଲରେ ଆପଣ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇଥିଲେ, ଆମ ଦର୍ଶକଙ୍କୁ ଟିକେ ଶୁଣେଇବେ?
ନିଶ୍ଚିତ। କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଓଠ ହେ ପହଡ଼ ଭାଙ୍ଗେ, ଓଠ ହେ ପହଡ଼ ଭାଙ୍ଗେ, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗେ, ହେବାକୁ ଚନ୍ଦନ ଲାଗେ, କୋଠ ଭୋଗ ଖିଆ।
ବର୍ଣ୍ଣାଳି, ଆପଣ ଫୋକ୍ ସଙ୍ଗର କଥା କହୁଥିଲେ, ଆପଣଙ୍କୁ କେଉଁ ଫୋକ୍ ସଙ୍ଗଟା ଆପଣଙ୍କୁ ଭଲ ଲାଗେ?
ସବୁ ଫୋକ୍ ସଙ୍ଗ ବହୁତ ଭଲ ଲାଗେ and that is the speciality ଓଡ଼ିଶାର ଲୋକଗୀତର ଯେ ପ୍ରତି ଡିଷ୍ଟ୍ରିକ୍ଟରେ ଆମର ଚେଞ୍ଜ ହେଇଯାଏ ଷ୍ଟାଇଲ୍ ଫୋକ୍ ସଙ୍ଗର। ବଟ୍ ମୁଁ ଯେହେତୁ କୋରାପୁଟ ସାଙ୍ଗରେ ବହୁତ କନେକ୍ଟେଡ଼ ଫିଲ୍ କରେ ବହୁତ ବର୍ଷ ହେଲା, ସମ୍ ହାଉ ମୁଁ ଜାଣିନି ସେ କନେକ୍ସନ୍ଟି କ'ଣ, ବଟ୍ ବହୁତ କନେକ୍ଟେଡ଼ ଫିଲ୍ କରେ, ତ ସେ କୋରାପୁଟିଆ ଯେଉଁ ଦେଶିଆ ଗୀତ।
ମୋତେ ବହୁତ ଭଲ ଲାଗେ, ତ ମୁଁ ସେଇଟାକୁ ବି ଟ୍ରାଏ କରିଥିଲି ଗୋଟେ ଏପିସୋଡ଼ରେ ଦେବାକୁ।
ସେଥିରୁ ପଦ ଶୁଣେଇ ପାରିବେ?
ନିଶ୍ଚିତ। ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି। ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି।
ବର୍ଣ୍ଣାଳୀ, ଆମେ ଯେଉଁ କମ୍ପିଟିସନଟି ଦେଖିଥିଲୁ ବା ଯେଉଁ ଶୋଟି ଆମେ ଦେଖିଛୁ, ସେଥିରେ ମ୍ୟାକ୍ସିମମ୍ ଭେରିଏସନ୍ ଆପଣ ଦେଇଛନ୍ତି, ତାପରେ ବି ଅସୁବିଧା କେଉଁଠି ରହିଲା?
ଅସୁବିଧା, ଟୁ ବି ଅନେଷ୍ଟ, ମୁଁ ନିଜେ ବି ଜାଣିନି, ବଟ୍ ମୁଁ 2011ରେ ଯେତେବେଳେ ଫାର୍ଷ୍ଟ ଥର ପାଇଁ ରିଆଲିଟି ଶୋକୁ ଯାଇଥିଲି, ତା ପରଠୁ I have been very open about this କି ରିଆଲିଟି ଶୋରେ ଆପଣ କେବେ ବି ପ୍ରେଡ଼ିକ୍ଟ କରିପାରିବେନି, because ଯାହା ଦେଖାଯାଏ ଯେ ମେ ବି ହଁ, ଆମେ ଚିନ୍ତା କରୁ ଯେ ରେଜଲ୍ଟ ଏଇଟା ହେବା ଦରକାର, ଯେଉଁଟା ଗୋଟେ ଫେୟାର ଜଜମେଣ୍ଟ ହେବା ଦରକାର। Somewhere or the other, I've always felt କି things turn around by the end. And ମୁଁ କହିବା କଥା ନୁହଁ ଏଇଟା as a contestant of the show, but somewhere or the other I have had a feeling କି Manipur, Odisha, Maharashtra stood a chance. But ଯେତେବେଳେ ରାଜସ୍ଥାନ ଜିତିଲା, and I think many people ସେମାନେ ସେମ୍ କେଉଁଠି ନା କେଉଁଠି ଆଇଡ଼ିଆ ସେୟାର କରିବେ ମୋ ସାଙ୍ଗରେ ଯେ Rajasthan clearly didn't deserve it, but at the end ଆସିକି towards the end of the show, somewhere or the other we have to remember କି ସେ ଯେଉଁ, I really, really shouldn't be saying this, but जो ମାନେ epitome of Indian woman ଗୋଟେ ପଲ୍ଲୁ ଦେଇକି କୋଉଠି ନା କୋଉଠି that thing really worked out. ଯେ ୱିନର୍ ହେଇଛନ୍ତି, ଯଦି ଆପଣ ଦେଖିଥିବେ ତାଙ୍କୁ କେବେ ଅନ୍ ସ୍କ୍ରିନ୍ ଗାଇଲା ବେଳେ, ଦେନ୍ you will understand ସେଇଟା ତାଙ୍କ ଫେଭରରେ ବହୁତ କାମ କଲା। ବଟ୍ ଅଗେନ୍ ମୁଁ ସବୁବେଳେ କହି ଆସିଛି, these are all ମାନେ କ'ଣ ହେଇଛି କ'ଣ ନାହିଁ, ମୋର ଆକ୍ଚୁଆଲି ଅଧିକାର ନାହିଁ ଏସବୁ ଉପରେ କମେଣ୍ଟ କରିବାର। କେଉଁଠି ନା କେଉଁଠି ମୁଁ ସବୁବେଳେ ବିଶ୍ୱାସ କରେ ଯେ ଆପଣ ଜଗନ୍ନାଥଙ୍କ ଉପରେ ବା ଆପଣ ଯାହାଙ୍କ ଉପରେ ବିଶ୍ୱାସ କରନ୍ତି, ସେ ଏନର୍ଜି ଉପରେ ଯଦି ବିଶ୍ୱାସ କରନ୍ତି, ତାଙ୍କ ଉପରେ ଯାଇକି କିଛି ହେଇପାରିବ ନାହିଁ। ସିଏ ଯେତିକି ଚାହିଁବେ ତାଠୁ ଅଧିକ, ତାଠୁ କମ୍ କେବେ ହେବନି।
ଆଚ୍ଛା ବର୍ଣ୍ଣାଳୀ, ଏ ଯେଉଁ ଟୋଟାଲ ଏରାଟା ଥିଲା, ଏଇ ଯେଉଁ ଶୋର ଯେଉଁ ଟୋଟାଲ ଏରାଟା ଥିଲା, ସେଥିରେ ଆପଣଙ୍କର କେଉଁ ପରଫର୍ମାନ୍ସଟା ଆପଣଙ୍କୁ ନିଜକୁ ବହୁତ ଭଲ ଲାଗିଥିଲା?
ମୋତେ ଅନେଷ୍ଟଲି ଦେଖଲୋ ସଙ୍ଗାତ ପରଫର୍ମାନ୍ସଟି ନିଜର ଠିକ୍ଠାକ୍ ଲାଗିଥିଲା।
ସେଥିରୁ ଆମେ ଦୁଇ ପଦ ଶୁଣିବାକୁ
ନିଶ୍ଚିତ। ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହା ହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ।
ବ୍ୟୁଟିଫୁଲ୍। ଆଚ୍ଛା ବର୍ଣ୍ଣାଳୀ, ଆମର ଗୀତ ଓ ସଙ୍ଗୀତକୁ ନେଇକି ଆପଣ ଫ୍ୟୁଚରରେ ଆଉ କ'ଣ ଚିନ୍ତା କରିଛନ୍ତି? ଆପଣ ସ୍ୱପ୍ନ କ'ଣ ରଖିଛନ୍ତି?
ଗୀତକୁ ନେଇକି ମୋର ସ୍ୱପ୍ନ ଏଇଆ ଯେ କମର୍ସିଆଲରେ ମୁଁ ଯେମିତି କାମ କରୁଥିଲି ସେମିତି କରିବି। ଯାହା ସିଙ୍ଗଲ୍ସ ରିଲିଜ୍ କରିବା ହେଲା ବା ଫିଲ୍ମରେ ଗୋଟେ ଗାଇଛି ତ ଫିଲ୍ମରେ ଯଦି ଚାନ୍ସ ମିଳେ ନିହାତି। ଷ୍ଟେଜ୍ ହେଉଛି ମୋର ଫର୍ଷ୍ଟ ଲଭ୍। ମୁଁ ସବୁବେଳେ କୁହେ, ମୁଁ ପିଲାଦିନୁ ଷ୍ଟେଜ୍ରେ ଗାଇଛି, ତ ମୋର ସବୁଠୁ କମ୍ଫର୍ଟେବଲ୍ ସ୍ପେସ୍ ହେଉଛି ଷ୍ଟେଜ୍ ପରଫର୍ମାନ୍ସ କରିବା ସେଇଠି। ବଟ୍ ଆପାର୍ଟ ଫ୍ରମ୍ that, କାହିଁକି ନା ମୁଁ କେଉଁଠି ନା କେଉଁଠି ସେ ଏକ୍ସପିରିଏନ୍ସଟା ଗେନ୍ କଲି ଯାଇକି ଏଇ ଶୋକୁ ଯେ ଓଡ଼ିଆ ଫୋକ୍କୁ ଯେତିକି ଏକ୍ସପୋଜର୍ ମିଳିବା କଥା ସେତିକି ମିଳିନାହିଁ, ମିଳୁନାହିଁ। ତ ମୁଁ ନିଶ୍ଚିତ ଗୋଟେ ପ୍ଲାଟଫର୍ମ ବନେଇବାକୁ ଚାହିଁବି ଫ୍ୟୁଚର୍ରେ, ଯେଉଁଟା ଉପରେ ଅଲରେଡ଼ି ଆମେ କିଛିଟା ପ୍ଲାନିଂ କରୁଛୁ। ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟା କଭର୍ କରିବ ସବୁ ଫୋକ୍କୁ, ଆମର ଯେତିକ ଫୋକ୍ ଗୀତ ଅଛି, ଯେତିକ ଟ୍ରାଡ଼ିସନାଲ୍ ଗୀତ ଅଛି, ଟ୍ରାଇବାଲ୍ କଲଚର୍ ରିଲେଟେଡ଼୍ ଯାହା ବି ଗୀତ ଅଛି, ସବୁକୁ କଭର୍ କରିବ, and at the same time it will be an open space ସମସ୍ତଙ୍କ ପାଇଁ, ଯେଉଁଠି ଆମର ଲୋକ କଳାକାର ଯେଉଁ ଅଛନ୍ତି ସେମାନେ ବି ଇନପୁଟ୍ ଦେଇପାରିବେ ତା ଦେହରେ।
ଏ ଯେଉଁ ଆପଣ କହିଲେ ଏକ୍ସପୋଜର୍ ମିଳିପାରୁନାହିଁ ବା ମିଳୁନାହିଁ, ତା ପଛରେ କିଛି କାରଣ ଅଛି? ଆପଣ କ'ଣ ଦେଖୁଛନ୍ତି?
ମୁଁ ଯେତିକି ଫିଲ୍ କରିଛି ମୋ ଲିମିଟେଡ଼୍ ନଲେଜରେ, ସେଇଟା ହେଉଛି ଯେ ଆପଣ ବେଙ୍ଗଲର ଫୋକ୍ ଗୀତ ନିଅନ୍ତୁ ଅର୍ ପଞ୍ଜାବୀ ଫୋକ୍ ଗୀତ ନିଅନ୍ତୁ, ସେମାନେ ମଡର୍ନିଟି ସାଥିରେ ଯେତିକି ମାନେ କମର୍ସିଆଲ ଯେତିକି ହେଇଛି ମ୍ୟୁଜିକ୍, ସେଇ ସାଥିରେ ଯେମିତି ତାଳ ଦେଇକି ଚାଲିଛନ୍ତି, ନିଜ ସାଉଣ୍ଡକୁ ଯେତିକି ମଡ଼ର୍ଣ୍ଣ କରିଛନ୍ତି, ସାଉଣ୍ଡସ୍କେପ୍କୁ ଯେତିକି ମଡ଼ର୍ଣ୍ଣ କରିଛନ୍ତି, କେଉଁଠି ନା କେଉଁଠି I feel ଆମେ ସେତିକି କରିପାରି ନାହିଁ। ମୁଁ ଜାଣିନି ପ୍ରୟାସ କେତେ ଦୂର ହେଇଛି, କ'ଣ ହେଇନି ମୁଁ ଜାଣିନି ସେଟା, ବଟ୍ ହେଇପାରି ନାହିଁ at the end of the day. ତ ସେଇଟା ଯଦି ଆମେ କରିପାରିବା, ବେସିକାଲି ମାନେ ସମୟ ସହିତ ତାଳ ମିଳେଇକି ଚାଲିବା ଦରକାର, ଆଉ କିଛି ନାହିଁ। ଯେତିକି ଯେମିତି EDM ହେଲା, ଆଜିକାଲି ଏତେ like modern forms of music ବାହାରିଛି, ସେତିକ ଭାଷ୍ଟ ଆକ୍ଚୁଆଲି ସେଟା। ତ ତାକୁ କେଉଁଠି ନା କେଉଁଠି ଇନକର୍ପୋରେଟ୍ କରିବା ନିଜ ଫୋକ୍ରେ, କିପିଂ ଦ ଅଥେଣ୍ଟିସିଟି ମାନେ ଇଣ୍ଟାକ୍ଟ, ବହୁତ ନେସେସରି।
ବର୍ଣ୍ଣାଳୀ, ଅକ୍ଷୟ ମହାନ୍ତିକୁ ଆପଣ କେମିତି ଜାଣନ୍ତି?
ଅକ୍ଷୟ ମହାନ୍ତିକୁ ଜାଣିବାର I think source ହେଉଛନ୍ତି ମୋ ବାବା। ପିଲାଟି ଦିନରୁ ହେ ଫଗୁଣ ତୁମେ, ପୁଣ୍ୟର ନଦୀ ତୀରେ, ଚନ୍ଦ୍ରମଲ୍ଲୀ ହସେ, ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଥିଲା ଚରଣ କମଳ ବନ୍ଦେ। ଏଇ ସବୁ ଗୀତକୁ ଇଣ୍ଟ୍ରୋଡ୍ୟୁସ୍ ଯଦି କିଏ କରିଛନ୍ତି ମୋତେ, ସେଟା ହେଉଛନ୍ତି ମୋ ବାବା। ପ୍ରତିଦିନ ରାତିରେ ଶୋଇଲା ବେଳେ ବାବାଙ୍କ ପାଖରେ ଶୋଉଥିଲି ପିଲାଦିନେ, ତ ବାବା କୁହନ୍ତି ଏଇ ଗୀତଟା ଏମିତି ଗାଇକି ଟିକେ ଟିକେ ଶୁଣାନ୍ତି ଯେତିକି ପାରନ୍ତି, ଆଣ୍ଡ ମୁଁ ଟିକେ ଟିକେ ଗାଏ। ତ ସିଏ ହିଁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ।
ବାବା ବି ଗୀତ ଗାଆନ୍ତି?
ବାବା ଗାଉଥିଲେ ତାଙ୍କ କଲେଜ ଟାଇମ୍ରେ। ତାପରେ like any Odia family, education ହେଉଛି ପ୍ରାୟୋରିଟି, ଇଞ୍ଜିନିୟର ହେବାକୁ ପଡ଼ିବ, ଡକ୍ଟର ହେବାକୁ ପଡ଼ିବ, ସେଇ ଫ୍ଲୋରେ ବାବାଙ୍କର ମ୍ୟୁଜିକ୍ ରହିଯାଇଥିଲା।
କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଆପଣ ବୋଧେ ଇଂଲିଶରେ ମାଷ୍ଟର୍ସ କରିଛନ୍ତି।
ହଁ, ମୋର ଇଂଲିଶରେ ମାଷ୍ଟର୍ସ ସରିଛି।
ତ ଆପଣ ଆପଣଙ୍କ ମାଷ୍ଟର୍ସ ଡିଗ୍ରୀକୁ ଆଉ ଆପଣଙ୍କ ସଙ୍ଗୀତକୁ ଆପଣ କେମିତି କନେକ୍ଟ କରିପାରୁଛନ୍ତି?
I think literature ଗୋଟେ ଆର୍ଟିଷ୍ଟକୁ ବହୁତ ହେଲ୍ପ କରେ, ମୋର ଏଇଟା ବିଶ୍ୱାସ। ତ I think ସେ ଯେଉଁ ମାନେ ଫିଲିଙ୍ଗସ୍ ଗୋଟେ ଆର୍ଟିଷ୍ଟ ଭିତରେ ରହିବା କଥା, and at the same time literature ପଢ଼ିବାକୁ, ଲିଟରେଚର୍ ବୁଝିବାକୁ ସେଇ ଯେଉଁ ଡେପ୍ଥଟା ଗୋଟେ ମଣିଷ ଭିତରେ ରହିବା ଦରକାର, ଆଣ୍ଡ ସେଇଥିରେ ହିଁ ମୁଁ କନେକ୍ଟ କରେଇପାରେ ଦୁଇଟାକୁ।
ବର୍ଣ୍ଣାଳୀ, ୟା ପୂର୍ବରୁ ଆପଣ ଅକ୍ଷୟ ମହାନ୍ତିଙ୍କ କଥା କହୁଥିଲେ, ତାଙ୍କର କେଉଁ ଗୀତ ଆପଣଙ୍କୁ ସବୁଠୁ ଭଲ ଲାଗେ? ସେଥିରୁ କ'ଣ ଦୁଇ ପଦ ଆମ ଦର୍ଶକ ପାଇଁ ଆପଣ ଗାଇପାରିବେ?
ନିଶ୍ଚିତ। ମୋର ତାଙ୍କର ଫେଭରେଟ୍ ଗୀତ ହେଉଛି ପୁଣ୍ୟର ନଦୀ ତୀରେ, ତ ସେଇଠି ହିଁ ଗାଇ ଶୁଣାଉଛି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ବର୍ଣ୍ଣାଳୀ, ଏ ଯେଉଁ ଦେଶ କା ଅମୃତ କଲଶ, ସେଥିରେ ଆମେ ତ ସିରିୟସ୍ କଥା ଗୁଡ଼ାଏ ହେଲେ, କିନ୍ତୁ ସେଥିରେ ଆପଣଙ୍କର କିଛି ଫନି ଏକ୍ସପିରିଏନ୍ସ ଅଛି, ସେ ବିଷୟରେ ଆମକୁ କିଛି କହିପାରିବେ?
ଫନି ଏକ୍ସପିରିଏନ୍ସ ମୁଁ ଜାଣିନି ଏଇଟା ଫନି କହିବାଟା ଠିକ୍ ହେବ ନା ନାହିଁ, but there was a point, ମଣିପୁରର ଯେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କ ଦେହ ଖରାପ ହେଇଯାଇଥିଲା। ମାନେ ଖରାପ ଆଜ୍ ଇନ୍ ସେ ଗାଆନ୍ତି, ଟୁୱାର୍ଡ଼ସ୍ the end ସେ ଆକ୍ଚୁଆଲି ବେହୋଶ ହେଇଯାଆନ୍ତି ସମହାଉ।
ଓକେ, ସବୁଦିନ?
ହଁ, ଦୁଇ ତିନିଟା ଏପିସୋଡ଼ ଏମିତି ଲଗାତାର ଚାଲିଲା, ଯେଉଁଟାକି ଆକ୍ଚୁଆଲି ମୁଁ ଆପଣଙ୍କୁ ସେୟାର କରୁଛି for the very first time। ଏଇଟା ଟେଲିକାଷ୍ଟ ବି ହେଇନି, because ଦେଖେଇ ହେବନି ଏଇଟା। ତ ଦୁଇ ତିନିଟା ଏପିସୋଡ଼ ପରେ ଆମେ ଦେହ ଖରାପ ହେଇଛି, କ'ଣ ହେଇଛି, ସମସ୍ତେ ଟିକେ ସିରିୟସ୍ ହେଇଯାଇଥିଲେ। ଆଟ୍ that point actually ବହୁତ ଲୋକଙ୍କର ମାନେ ଥିଓରି ବନାନ୍ତି ନା ସମସ୍ତେ ନିଜ ନିଜର, ତ ଭୂତ ଲାଗିଛି। Because କ'ଣ ହେଇଥିଲା, ଗୋଟେ ଏପିସୋଡ଼ର ସୁଟ୍ ପରେ ଆମେ ବସିଛୁ, ସପୋଜ୍ ଆପଣ, ତାଙ୍କ ନାଁ ହେଉଛି ବେନିତା, ଆପଣ ବସିଛନ୍ତି, ମୁଁ ବସିଛି, ଆଣ୍ଡ ସେ ବସିଥିଲେ ବସିଥିଲେ, କିଏ ଜଣେ ଆସିକି କହିଲେ କେମିତି ଅଛ, ଏମିତି ସୋଲ୍ଡରରେ ଟ୍ୟାପ୍ କରିକି। ସେ ଏମିତି ପୁରା ଗୋଟେ ଲୁକ୍ ଦେଲେ। ତ ସମସ୍ତଙ୍କର ଗୋଟେ ଥିଓରି ହେଇଯାଇଥିଲା ଯେ ସେଟ୍ରେ ଭୂତ ଅଛି, ପୂଜା କରିବାକୁ ପଡ଼ିବ। ଆଣ୍ଡ ଲିଟରାଲି ପୂଜା କରାଯାଇଥିଲା। ଟୁୱାର୍ଡସ୍ ଟପ୍ 8 ପୂଜାରୀଙ୍କୁ ଡାକିକି ଯେଉଁଦିନ ସୁଟ୍ ହେବାର ଅଛି, ସକାଳେ ପୁରା ସେଟ୍ରେ ନଡ଼ିଆ ବୁଲା ହେଉଛି, ଧୂପ ବୁଲା ହେଉଛି, କ'ଣ କ'ଣ ସବୁ ହେଉଛି।
ତା ପରଠୁ ଠିକ୍ ହେଇଗଲେ?
ନାଇଁ, ପଚାରିଲା ବେଳକୁ କ'ଣ ହେଇଛି ନା ସେଟ୍ରେ ଭୂତ ଅଛି, ଜଣକୁ ଲାଗିଛି, କାଲି ମେ ବି ଆଉ କାହାକୁ ଲାଗିବ। ତ ସେଇଟା ବହୁତ ଫନି ଥିଲା, because ମାନେ I believe in ghost and everything, but ଏଇଟା ମୋତେ ଟିକେ ୱିୟର୍ଡ ଲାଗିଥିଲା। ଏଇଟା ମୋ ପାଇଁ ବହୁତ ଫନି ଥିଲା ସେଥିପାଇଁ।
ଆଚ୍ଛା ବର୍ଣ୍ଣାଳୀ, ତମେ ଯେଉଁ ସଫଳତାଟି ପାଇଛ, ତା ପଛରେ ପରିବାର ବର୍ଗଙ୍କର ସପୋର୍ଟ ରହିଛି?
ବହୁତ ସପୋର୍ଟ ରହିଛି।
I think ମୁଁ ବହୁତ ଫର୍ଚୁନେଟ୍ କି ମୋତେ ଏମିତି ପେରେଣ୍ଟସ୍ ଦେଇଛନ୍ତି ଭଗବାନ, ଯେଉଁମାନେ ପ୍ରତି ଷ୍ଟେପ୍ରେ ମୁଁ ଯେତେବେଳେ ଯାହା କହିଛି, ମୁଁ ଯେବେ କହିଛି ଯେ ମୁଁ ଗୀତ ଉପରେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି ଫୁଲ୍ଲି, ସେମାନେ ସପୋର୍ଟ କରିଛନ୍ତି। ଦେର୍ ୱାଜ୍ ଅ ଫେଜ୍ ମୁଁ ଯେଉଁଠି କହିଥିଲି ମୁଁ ଟିକେ ଡିଷ୍ଟାନ୍ସ କରିକି ନିଜକୁ ମ୍ୟୁଜିକ୍ଠୁ ପାଠ ଉପରେ କମ୍ପ୍ଲିଟଲି କନସେନ୍ଟ୍ରେଟ୍ କରିବି, ସେମାନେ ସେଥିରେ ବି ହଁ କରିଥିଲେ। And they are the same parents ଯେଉଁମାନଙ୍କୁ ମୁଁ କହିଥିଲି ଯେ ମୁଁ 12th board drop କରିଦେଇକି ଗୋଟେ ରିଆଲିଟି ଶୋରେ ଯିବାକୁ ଚାହୁଁଛି, ତ ସେମାନେ ସେତେବେଳେ ବି ହଁ କରିଥିଲେ।
ଓକେ।
ସୋ ହଁ, ମୁଁ 2017ରେ ଆକ୍ଚୁଆଲି ଯେଉଁ ରିଆଲିଟି ଶୋଟି କରିଥିଲି ଫ୍ୟୁଜନ୍ ବେସ୍ଡ ଦିଲ ହିନ୍ଦୁସ୍ତାନୀ, ସେଟା ମୁଁ ମୋ 12th board like board drop କରିକି ଯାଇଥିଲି।
ଡ୍ରପ୍ କରିଦେଇଥିଲ? ଓକେ।
ୟୁଜୁଆଲି ପେରେଣ୍ଟସ୍ ଟିକେ ତା ଦେହରେ ହିଚକିଚ ହୁଅନ୍ତି ଯେ ବୋର୍ଡ଼ କେମିତି ଡ୍ରପ୍ କରିହେବ, but my parents have been always very supportive.
ଆଚ୍ଛା ବର୍ଣ୍ଣାଳୀ, ଆପଣ ତ ସବୁ ଗୀତ ଦମଦାର ଗାଆନ୍ତି, କିନ୍ତୁ ଆପଣଙ୍କ ନିଜ ପସନ୍ଦ, ଆପଣ କେଉଁ ଟାଇପ୍ର ଆପଣଙ୍କ ଗୀତ ଗାଇବାକୁ ପସନ୍ଦ?
ମୋତେ ସେମି କ୍ଲାସିକାଲ ଗୀତ ବହୁତ ପସନ୍ଦ।
ତ ଆପଣଙ୍କର ଫେଭରିଟ୍ ସେ ଭିତରୁ କିଛି?
ମୋର ଅଲ୍ ଟାଇମ୍ ଫେଭରେଟ୍ ଯଦି ସେମି କ୍ଲାସିକାଲରେ କେଉଁଟା ରହିବ, ସେଟା ହେଉଛି ରେନା ବିତି ଯାଏ, ଲତାଜୀଙ୍କର।
ତ ଆମେ ଏଇ ଗୀତ ସିଓର ଟିକେ ଶୁଣିବାକୁ ଚାହିଁବୁ।
ନିଶ୍ଚିତ, ନିଶ୍ଚିତ। शाम को भूला शाम का वादा, संग दिए के जागे राधा, निंदिया न आए, निंदिया न आए, रैना बीत जाए, शाम ना आए, रैना बीत जाए।
ଧନ୍ୟବାଦ ବର୍ଣ୍ଣାଳୀ, ଆପଣ ଆମ ଶୋକୁ ଆସିଲେ, ଆମେ ବହୁତ ମିଠା ମିଠା କଥା ହେଲେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଆଉ ଜଣେ ନୂଆ ସେଲିବ୍ରିଟିଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।